ବାହାଘର ଭୋଜିରେ ଭିଣୋଇଙ୍କ ଗୁଳିକାଣ୍ଡ। ଭିଣୋଇର ଗୁଳିରେ ଶାଳକ ଗୁରୁତର। ଗୁଳିବିଦ୍ଧ ଶାଳକ ଜଣକ ହେଲେ ମିଥୁନ ମଲ୍ଲିକ। ଅଭିଯୁକ୍ତ ଭିଣୋଇ ହେଲେ ଏକାଦଶୀ ମଲ୍ଲିକ। ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତର ଚାରିଆପାଲି ଗାଁରେ। ସୋନପୁର କଲେଜରେ ଭଙ୍ଗାରୁଜା। ଅଧ୍ୟକ୍ଷଙ୍କ ଚାମ୍ବରରେ କିଛି ଛାତ୍ର ପଶି ଚୌକି, ଟେବୁଲ, କବାଟକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ କିଛି ଛାତ୍ର ବିଭିନ୍ନ ଅଭିଯୋଗ ନେଇ ଅଧ୍ୟକ୍ଷଙ୍କ ଚାମ୍ବରକୁ ଯାଇଥିଲେ। ସେଠାରେ ଆଲୋଚନା କରିବା ମଧ୍ୟରେ କିଛି ସମୟ ପାଇଁ ଜରୁରୀ କାମରେ ଅଧ୍ୟକ୍ଷ ବାହାରକୁ ଯାଇଥିଲେ।
ଥାନାକେ ଆସିଛୁ। ପିଲାମାନେ ଶୁଭମ ମିଶ୍ର ଆଣ୍ଡ ଗ୍ରୁପ, ସେମାନେ ପ୍ରିନ୍ସିପାଲ ସାର୍ଙ୍କର ଚେମ୍ବର ଭାଙ୍ଗି ଦେଇଛନ୍ ବୋଲେ ସେଥିର୍ଲାଗି ଆମେ ଖବର ପାଇଲୁ। କଲେଜର ଅଧ୍ୟାପକମାନେ ଫୋନ୍ କଲେ, ସେଥିର୍ଲାଗି ଆସିଛୁ ଥାନାକେ। ଏଇଟା
କାଣା ଦାବି କରିବେ?
ଦାବି ଇ ପ୍ରକାର ସିଚୁଏସନ୍ ନାଇଁ ହେବାର କଥା। ଆଉ 5 ଲକ୍ଷ ଟଙ୍କା ତକ ଏଭରେଜ ପ୍ରିନ୍ସିପାଲ ସାର୍ଙ୍କର ଚେମ୍ବର ସବୁ କ୍ଷତି ହେଇଛେ। ଏ ଜିନିଷ ନାଇଁ ହେବା କଥା। ଇତାର ଲାଗି କଲେଜ ଯାହା ଡିସିଜନ ନେବେ, ପଜିଟିଭ ଡିସିଜନ, ଆମେ ଆଲୁମିନି ସଂଘ ତରଫରୁ ସମସ୍ତେ ତାଙ୍କ ସାଙ୍ଗେ ଅଛୁ।
ଅଧ୍ୟକ୍ଷଙ୍କ ବାହାରକୁ ଯିବା ସମୟରେ ସମ୍ପୃକ୍ତ ଛାତ୍ରମାନେ ଅଫିସ ଭିତରେ ଥିବା ଚୌକି, ଟେବୁଲ ଭାଙ୍ଗିବା ସହିତ କାଗଜପତ୍ର ଫିଙ୍ଗା ଫୋପଡ଼ା କରିଛନ୍ତି। ଏନେଇ ଅଧ୍ୟକ୍ଷ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ମାମଲା ରୁଜୁ କରି କିଛି ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଦେଖୁନ୍, ସୋନପୁର କଲେଜ ଗୋଟେ ପୁରାତନ କଲେଜ। କାଲି ଆମେ ଷ୍ଟ୍ରାଇକ୍ କରୁଛୁ ଗଭର୍ଣ୍ଣମେଣ୍ଟ କରବାର୍ ଲାଗି, କିନ୍ତୁ ଦୁଃଖର ବିଷୟ ଆଜି ଗୋଟେ ଶୁଭମ ମିଶ୍ର ଗୋଟେ ପିଲା ଆଜି ଏଇ କଲେଜରେ ଭଙ୍ଗାରୁଜା କରୁଛେ। ଆମେ ଆଜି ଥାନାରେ ଦାବି କରୁଛୁ ଯେ ଯଥାଶୀଘ୍ର ସେ ପିଲାକେ ଆରେଷ୍ଟ କରାହଉ ଏବଂ କଲେଜରେ ଯାହା ବି କ୍ଷତି ହେଇଛି ସେଟା ସେ ପିଲା ଦଉ, ନହେଲେ ଆଗାମୀ ଦିନରେ ଆମେ ମଧ୍ୟ ବାଧ୍ୟ ହେମୁ ଥାନା ଘେରାଉ କରବାର୍ ଲାଗି, ଯଦି ତାକେ ଆରେଷ୍ଟ କରା ନାଇଁ ହେବା।
ଅନୁଗୁଳ ତାଳଚେରରେ 378 ବୋତଲ ନକଲି ବିଦେଶୀ ମଦ ଜବତ, ଜଣେ ଗିରଫ। ତାଳଚେର ପୁଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ତାଳଚେର ଚାଉଳିଆକଟା ଛକ ନିକଟରେ ଗାଡ଼ିକୁ ଅଟକାଇ ବିଭିନ୍ନ ବିଦେଶୀ ବ୍ରାଣ୍ଡର ଜାଲ ଷ୍ଟାମ୍ପ ଏବଂ ସିଲ୍ ଲାଗିଥିବା 68.22 ଲିଟରର 378ଟି ବୋତଲ ମଦ ଜବତ ହୋଇଛି। କାର ଚାଳକ ସାମନ୍ତ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜଳେଶ୍ୱର ଓ ଭୋଗରାଇ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଗିରଫ ହେଲେ 6 ଜଣ ଚୋରା ମଦ ବ୍ୟବସାୟୀ। ସମସ୍ତ ଅଭିଯୁକ୍ତଙ୍କ ଘର ଭୋଗରାଇ ବ୍ଲକରେ। ଗିରଫ ସମୟରେ ଜବତ ହୋଇଛି ବହୁ ବେଙ୍ଗଲୀ ମାର୍କା ମଦ ସହିତ ଦେଶୀ ମହୁଲି ମଦ। ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ବିପୁଳ ପରିମାଣର ବେଙ୍ଗଲୀ ମାର୍କା ମଦ ସହିତ ଦେଶୀ ମହୁଲି ମଦ ଜବତ କରାଯାଇଛି। ଭୋଗରାଇ ବେଳାଭୂମି ଉଦୟପୁରରେ ଖୁଲମଖୁଲା ଭାବରେ ବେଙ୍ଗଲୀ ମଦ ବିକ୍ରି ଚାଲିଛି। ରାଜ୍ୟସଭା ନିର୍ବାଚନରେ ବିଜେଡିର ବିଧାୟକ ବିଧାୟିକାଙ୍କ କ୍ରସ୍ ଭୋଟିଂକୁ ନେଇ ବିଜେଡି କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବିଧାୟିକା ସୁବାସିନୀ ଜେନା ମଧ୍ୟ କ୍ରସ୍ ଭୋଟିଂ କରିଥିବାରୁ ତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେଡି କର୍ମୀ।
ନିଶ୍ଚିତ ଭାବେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ସିମୁଳିଆର ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ତାଙ୍କର ହାତ ମୁଠାକୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଟାଣ ହେବ ଏବଂ ନିଶ୍ଚିତ ଭାବରେ ସେ ପୁଣି ଆଗାମୀ ଦିନରେ ଏଠି ନିର୍ବାଚିତ ହୋଇକି ଆସିବେ। ସିମୁଳିଆର ବିଧାୟକ ଭାବରେ ଆମର ଜ୍ୟୋତିପ୍ରକାଶ ପାଣି ପୁଣି ବିଧାୟକ ହେବେ। ଓଡ଼ିଶାର ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ ହେବେ।
ସିମୁଳିଆ ନିର୍ବାଚନ ମଣ୍ଡଳୀର ମାର୍କୋଣା ବଜାରରେ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଏକାଠି ହୋଇ ସୁବାସିନୀ ଜେନାଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଦୃଢ଼ ନିନ୍ଦା କରିଛନ୍ତି। ଦଳର ସଭାପତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ସର୍ବୋପରି ଜନତା କେବେ ବିଧାୟିକାଙ୍କୁ କ୍ଷମା ଦେବେ ନାହିଁ ବୋଲି ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି।
ବିଜୁ ଜନତା ଦଳ ତରଫରୁ ବିଭିନ୍ନ ଯିଏ ଦଳ ଆଜି ଚିହ୍ନଟ ଦେଇଛି, ଆପଣମାନେ ଦେଖିଲେ ଏଠି ଜଣେ ଜିଲ୍ଲା ପରିଷଦ ଅଛନ୍ତି, ଯିଏ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଛନ୍ତି, ତାଙ୍କର ଯାହା ବି ହଉ ଚିହ୍ନଟ ମିଳିଛି। ଇଏ ଚିହ୍ନଟ ଆମେ ଚାହିଁବୁ ଯେ ନବୀନ ପଟ୍ଟନାୟକ ସହିତ ଆମେ ଅଛୁ ଏବଂ ବିଭିନ୍ନ ସ୍ତରରେ ଇଏ ଯେଉଁ ଦୁର୍ନୀତି କରାଯାଉଛି, ଲୋକମାନଙ୍କୁ ଧମକ ଚମକ କରାଯାଉଛି, ଏକ ଅଶାନ୍ତ ପରିବେଶ, ସରକାରୀ ଚାକିରି ଆଉ ଚାକିରି କରିବା ପାଇଁ ରାଜି ନାହାନ୍ତି ସିମୁଳିଆ ଖଇରାରେ।
ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅଞ୍ଚଳରେ ଅପରେସନ ନିଶାମୁକ୍ତି ଅଭିଯାନ। 17.70 ଗ୍ରାମର ବ୍ରାଉନ୍ ସୁଗାର ଜବତ। ଜଣେ ମହିଳାଙ୍କ ସମେତ 5 ଜଣ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ସାବନା ଖାତୁନ, ଶାହରୁଖ ଖାନ, ସଲମାନ ଖାନ, କିଶୋର ମାଲି ଏବଂ ଛୋଟୁ ସେନ୍ଦ୍ରିଆ। ବରଗଡ଼ ଯୋଗାଣ ବିଭାଗ ପକ୍ଷରୁ ଗ୍ୟାସ୍ କଳାବଜାରୀ ନେଇ ଚଢ଼ାଉ। ସୂଚନା ପାଇ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଲୁଣ୍ଡା ଗାଁର ବ୍ୟବସାୟୀ ପ୍ରଶାନ୍ତ ପ୍ରଧାନଙ୍କ ଘରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ଘରୁ 12ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ସହିତ 283ଟି କଞ୍ଜୁମର ଗ୍ୟାସ୍ ଖାତା ମିଳିଛି।
160ଟି ଉଜ୍ଜଳା ଯୋଜନା ଖାତା ହୋଇଥିବା ବେଳେ 123ଟି ସାଧାରଣ କଞ୍ଜ୍ୟୁମର ଖାତା ଜବତ କରାଯାଇଛି। ଚଢ଼ାଉରେ ଅତିରିକ୍ତ ଯୋଗାଣ ଅଧିକାରୀ ବ୍ୟୋମକେଶ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯୋଗାଣ ତଥା ବଣ୍ଟନ ସମୀକ୍ଷା ପାଇଁ କମିଟି ଗଠନ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଆକାଶ ଛୁଆଁ ଗ୍ୟାସ୍ ଦର ବୃଦ୍ଧି। ଅନ୍ୟପଟେ ହୋଟେଲ, ଜଳଖିଆ ଦୋକାନୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବଢ଼ିବା ଫଳରେ ଚିନ୍ତାରେ ପଡ଼ିଛନ୍ତି ଲୋକେ।
ଯେଉଁ ଗ୍ୟାସ୍ ବର୍ତ୍ତମାନ ଆଗରୁ ରୋଷେଇ ଚାଲିଥିଲା, ବର୍ତ୍ତମାନ ଯେଉଁ ଚାଲିଛି କାଠ ରୋଷେଇ, କେମିତି ସମ୍ମୁଖୀନ ହେଉଛନ୍ତି, କେତେ ଅସୁବିଧା ହେଉଛି?
ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଗ୍ୟାସ୍ରେ ପୁରା ମାନେ ଇଏ ହେଇଯାଇଥିଲୁ, ସାମିଲ ହେଇଯାଇଥିଲୁ ଗ୍ୟାସ୍ରେ ସବୁ କିଛି। ଆମେ ତନ୍ଦୁର ବାଟିଠୁ ଆରମ୍ଭ କରିକି, ଚାଇନିଜ୍ ଚୁଲାଠୁ ଆରମ୍ଭ କରିକି, ଆପଣ ଇଣ୍ଡିଆନ୍ ଯାହା ବି ମିଲ୍ସ ପ୍ରସ୍ତୁତ ହେଉଥିଲା, ସବୁ ଗ୍ୟାସ୍ ଚୁଲାରେ ହିଁ ପ୍ରସ୍ତୁତ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ତ ସେଥିପାଇଁ ସବୁ ପ୍ରଭାବିତ ହୋଇଛନ୍ତି। ହୋଟେଲ ଯେତିକି, ଢାବା, ରେଷ୍ଟୁରାଣ୍ଟ ମାନେ ସବୁ ଅଛି ଏପଟେ, ତ ସମସ୍ତେ ପ୍ରଭାବିତ ହୋଇଛନ୍ତି ଯେ।
ବ୍ୟବସାୟିକ ସିଲିଣ୍ଡର ନ ମିଳିବା ଫଳରେ ବ୍ୟବସାୟ ମଧ୍ୟ ବନ୍ଦ ହେବାକୁ ବସିଲାଣି। ଏଭଳି ପରିସ୍ଥିତିରେ ପାରମ୍ପରିକ କାଠ ଚୁଲି ପାଇଁ ଆଗ୍ରହ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି।
ସେଥିପାଇଁ ଆମର ପାଖାପାଖି 50% ଷ୍ଟାଫ୍ ବି ଘରେ ବସିଛନ୍ତି, କାମ ପାଉନାହାନ୍ତି। କାହିଁକିନା ଆମେ ଇଣ୍ଡିଆନ୍ ଆଉ ଯେଉଁ ଥାଳି ଏଇଟାକୁ ଖାଲି ଚଲାଉଛୁ, ଆଉ ଚାଇନିଜ୍ ତନ୍ଦୁର ବର୍ତ୍ତମାନ ବନ୍ଦ କରୁଛୁ। ସେ ଷ୍ଟାଫ୍ ସବୁ ଘରେ ବସିଛନ୍ତି, କିଛି ଷ୍ଟାଫ୍ ବି ଆମକୁ କମେଇବାକୁ ପଡ଼ିଲାଣି। ତାପରେ କାଠ ଚୁଲାରେ କାମ କରିବାକୁ ମିସ୍ତ୍ରୀମାନେ ବି କମ୍ଫର୍ଟେବୁଲ୍ ମେହସୁସ କରୁନାହାନ୍ତି। ସେମାନେ ବି ମନା କରୁଛନ୍ତି ଯେ ଆମକୁ କଷ୍ଟ ହେଉଛି ଏଠି, ଆମେ କରିପାରିବୁନୁ। ଏସବୁ ଭିତରେ ଚାଲିଛି ସେମିତି। ତ କ'ଣ କରିବା? ଇଏ ଗୋଟେ ବିଜନେସ୍ ନୁହେଁ, ଇଏ ଗୋଟେ ସେବା। ଖାଦ୍ୟ ଯୋଗାଇ ଦେବା ଗୋଟେ ସେବା, କାରଣ ଖାଦ୍ୟ ବିନା ଜଣେ ବଞ୍ଚିପାରିବନି। ତେଣୁ ଖାଦ୍ୟଟି ନିହାତି ଦରକାର। Thank you.
Keonjhar ଜିଲ୍ଲା ତେଲକୋଇ ଥାନା ସିରିଗିଡ଼ା ପଞ୍ଚାୟତ କାଳିମା ଗାଁରେ ଜଙ୍ଗଲୀ ବାରହା ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତି ଜଣକ ହେଲେ ଗାଁର ଉମାକାନ୍ତ କିଷାନ। ସେ ଗତକାଲି ସକାଳେ ମହୁଲ ଫୁଲ ସଂଗ୍ରହ କରି ଘରକୁ ଫେରିବା ସମୟରେ ଗାଁ ମୁଣ୍ଡ ତରଭୁଜ ବଗିଚାରେ ଏକ ଜଙ୍ଗଲୀ ବାରହା ହଠାତ୍ ଆକ୍ରମଣ କରିଥିଲା। ଛିଡ଼ା ହୋଇଥିବା ଟ୍ରକ୍ରେ ହଠାତ୍ ଲାଗିଲା ନିଆଁ, ଜଳିଗଲା ଟ୍ରକ୍। କେନ୍ଦୁଝର ଜିଲ୍ଲା ସଦର ଥାନା ଶୁଆକାଠି ଫାଣ୍ଡି କେସିସି କ୍ୟାମ୍ପ ନିକଟରେ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ନିୟୋଜିତ ସୁରକ୍ଷା ଅଧିକାରୀ ଟ୍ରକ୍ରେ ନିଆଁ ଲାଗିଥିବା ଦେଖି ବାଂଶପାଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଗାମୀ 5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା। ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳବର୍ତ୍ତୀ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ସକାଳ 8:30 ଯାଏ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2026ର ଅବ୍ୟବହିତ ପୂର୍ବରୁ ଗତକାଲି ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶାସନିକ ପଡ଼ିଆରେ ଆୟୋଜିତ ହୋଇଛି ପଥ ଉତ୍ସବ ଜଲସା। ଏହି ଉତ୍ସବରେ ବିଭିନ୍ନ ପ୍ରକାର କ୍ରୀଡ଼ା, ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ସକାଳୁ ସକାଳୁ ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଯିଏ ମର୍ଣ୍ଣିଂ ୱାକ୍ ପାଇଁ ଆସୁଥିବେ, ଯେଉଁମାନେ ନିଜ ନିଜ କାର୍ଯ୍ୟକୁ ଯାଉଥିବେ, 2 ଘଣ୍ଟାଟେ ଦେଢ଼ ଘଣ୍ଟା ବସିକି ନିଜକୁ ଏଇଟା ଝୋଟି ହେଉଛି, ଲୋକମାନଙ୍କ ଚାଇଲ୍ଡ ଜୋନ୍ ଅଛି, ହେଲ୍ଥ ଜୋନ୍ ଅଛି, ଜିମ୍ନାଷ୍ଟିକ୍ ଜୋନ୍ ଅଛି, ଏଣ୍ଟରଟେନମେଣ୍ଟ ପାଇଁ ଦୁଇଟା ଡାଏସ୍ ଅଛି। ମୋତେ ଲାଗୁଛି ଲୋକମାନଙ୍କୁ ଟିକେ ଗୋଟେ ନିଜକୁ ଇଏ କରିବା ପାଇଁ, ଏଣ୍ଟରଟେନ୍ କରିବା ପାଇଁ ଗୋଟେ ତାଙ୍କୁ ଦରକାର ଗୋଟେ ମୌକା। ସେ ମୌକାଟା ଆମେ ଦେବାକୁ ଚେଷ୍ଟା କରିଛେ।
ଜିଲ୍ଲାପାଳ ଅମ୍ବର କୁମାର କର ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଛୋଟ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହୋଇଥିଲେ। ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ଏହି ପଥ ଉତ୍ସବରେ ସଠିକ୍ ପ୍ରଚାର ପ୍ରସାର ଅଭାବରୁ ବେଶୀ ଲୋକଙ୍କର ଭିଡ଼ ଦେଖିବାକୁ ମିଳିନଥିଲା।
କାର୍ଯ୍ୟକ୍ରମ ତ ଦେଖନ୍ତୁ ବହୁତ ବଢ଼ିଆ ରହିଛି, କିନ୍ତୁ ଯେହେତୁ ଲୋକ ବହୁତ ଜାଣିପାରିନାହାନ୍ତି, ପ୍ରଚାର ପ୍ରସାର ଠିକ୍ ସେ ହେଇନି। ମୁଁ କାଲି ଜାଣିବାକୁ ପାଇଲି ରାତିରେ ବୁଲିକିନା ମୁଁ ଦେଖିପାରିଲି। କିନ୍ତୁ ଯଦି ଏଇ ପ୍ରଚାର ପ୍ରସାର ଟିକେ ଜଲ୍ଦି ହେଇଥାନ୍ତା, ମୋତେ ଲାଗୁଛି କାର୍ଯ୍ୟକ୍ରମଟା ଆହୁରି ବହୁତ ସୁନ୍ଦର ହେଇଥାନ୍ତା, ବହୁତ ଲୋକ ଦେଖିଥାନ୍ତେ। ଯୋଉ ପ୍ରକାର ଆୟୋଜନ ହେଇଛି ସେଇଭଳିଆ ଲୋକ ନାହାନ୍ତି ଦେଖିବା ପାଇଁ।
ଆସନ୍ତା ମାର୍ଚ୍ଚ 20ରୁ 24 ତାରିଖ ଯାଏ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମହୋତ୍ସବ ଯଯାତି ସ୍ଥାନୀୟ ପ୍ରଶାସନିକ ଭବନ ପଡ଼ିଆରେ ଅନୁଷ୍ଠିତ ହେବ। ମହୋତ୍ସବ ପୂର୍ବରୁ ଏଥିପାଇଁ ବୈତରଣୀ ମହାଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଭୋରୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରୁ ଆଜ୍ଞାମାଳ ନେଇ ଶୋଭାଯାତ୍ରା ବାହାରିଥିଲା।
ଆମ ଆରାଧ୍ୟ ନାଇଁ, ଆମେ ସମସ୍ତେ ଆମ ସମସ୍ତଙ୍କ ମନରେ ଅଛନ୍ତି। ଗୋଟେ ମହୋତ୍ସବ କରିବା ପୂର୍ବରୁ ତାକୁ ଗୋଟେ ଅର୍ଘ୍ୟ ଆମେ ଦେବାକୁ ଚାହୁଁଥିଲୁ, ଗୋଟେ ସମର୍ପଣ କରିବାକୁ ଚାହୁଁଥିଲୁ। ସେଇଥିପାଇଁ ଜିଲ୍ଲାବାସୀଙ୍କୁ ଟିକେ ସମସ୍ତଙ୍କର କଲ୍ୟାଣ ମାନସିକରି ଆଜି ଗୋଟେ ଆମେ ମହାଆଳତୀ କରିଛୁ। ମାଙ୍କର ସେପଟେ ବି ପୂଜା, ତାଙ୍କର ବି ପୂଜା କରିକି ଆମେ ଷ୍ଟେଜ ବି ସେଭଳିଆ ଇନାଗୁରେଟ୍ କରିବା, କିନ୍ତୁ ବୈତରଣୀ ମାକୁ ବି ଗୋଟେ ଅର୍ଘ୍ୟ ଦେବାର ଥିଲା। ଆମେ 3 ଦିନ ଏଇଟା କରିବା। ସମସ୍ତଙ୍କର ଶୁଭ ମନାସିକରି ଗୋଟେ ମହାଆଳତୀ ଯୋଉଟା ହେଲା, ଆଶା କରୁଛି ସମସ୍ତଙ୍କର କଲ୍ୟାଣ।
ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ପହଞ୍ଚିବା ପରେ ସେଠାରେ ପୁରୀ ଶ୍ରୀକ୍ଷେତ୍ରରୁ ଆସିଥିବା ବ୍ରାହ୍ମଣମାନେ ବୈତରଣୀ ନଦୀ ତଟରେ ମହାଆଳତୀ କରିଥିଲେ। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ବୈତରଣୀ ମହା ଆଳତୀ ସମାପନ କରାଯାଇଥିଲା। ଏହି ମହାଆଳତୀ ଆସନ୍ତା 20 ତାରିଖ ଯାଏଁ ଅନୁଷ୍ଠିତ ହେବ।
ହଁ, ନିଜକୁ ମୁଁ ସାମିଲ କଲି। ବାପା ବୋଉ ଆମର ଇଏ ସମୁଦୁଣୀ ହେବାକୁ ଯାଉଛନ୍ତି, ଆଉ ତାଙ୍କୁ ବି ସମସ୍ତେ ଆମେ ଏଠି ଉପସ୍ଥିତ ରହି ଆମକୁ ବହୁତ ଭଲ ଲାଗିଛି। ଆଉ 2 ଦିନ ଯୋଉ ହବାର ଅଛି, ଆମର ପ୍ରୋଗ୍ରାମ ଅଛି, ଆସିକି ସମସ୍ତେ ସାମିଲ ହୁଅନ୍ତୁ, ଏତିକି ମୋର କହି। ଦେଖିନଥିଲି, ଏବେ ପ୍ରଥମ ଥର ମୁଁ ଯାଜପୁରରେ ଦେଖୁଛି।
ଚୋରିକୁ ବିତିଗଲା 24 ଘଣ୍ଟାରୁ ଅଧିକ ସମୟ, ବର୍ତ୍ତମାନ ପର୍ଯ୍ୟନ୍ତ ଡେଲାଙ୍ଗ ପୁଲିସ ହାତ ଖାଲି। ପୁରୀ ଜିଲ୍ଲା ଡେଲାଙ୍ଗରେ ଛୁରୀ ଦେଖାଇ ଘରେ ପଶି ଲକ୍ଷାଧିକ ଟଙ୍କା ଲୁଟିଲେ ଦୁର୍ବୃତ୍ତ। 5 ଲକ୍ଷ ଟଙ୍କାର ଗହଣା ସମେତ 50,000 ନଗଦ ଲୁଟି ନେଇଛନ୍ତି।
ଦିଟା ଦୁର୍ବୃତ୍ତଙ୍କୁ ଦେଖିଛି। ସେପଟୁ ବାରିପଟୁ ମୋ ବେକରେ ଛୁରୀ ଲଗେଇକି ଆଣିକି ବେଡ଼ରୁମକୁ ନେଇଥିଲେ। ବେଡ଼ରୁମ୍ ନେବା ଭିତରୁ ସବୁ ଗଡ଼ରେଜ ଖୋଲିକି ମୋର ସବୁ କିଛି ଯାହା ବି ପଇସା ଆଉ ଯାହା ଥିଲା ନେଇଥିଲେ। ମୋ ଶାଶୁ ମାଆଙ୍କୁ ବି ଆଟାକ୍ କରିକି ତାଙ୍କୁ, ଯେହେତୁ ସେ ପାରାଲାଇସିସ୍ ଲୋକ, କୁଆଡ଼େ ଯାଇପାରନ୍ତିନି, ଆଉ ତାଙ୍କୁ ସେଠି ଜଣେ ଛୁରୀ ଲଗେଇକି ତାଙ୍କୁ ମୁହଁ ଫୁହଁ ସବୁ ଫାଟି ଯାଇଛି। ଆଉ ସେପଟେ ବି ମୋ ଦିଅର ନେଇଛନ୍ତି, ପଇସା ନେଇଛନ୍ତି ପାଖାପାଖି 50,000, ଆଉ ଯାହା ସୁନା ଗହଣା ଚେନ୍ ଥିଲା, ଆଉ ମୋ ପୁଅର ଚେନ୍ ଥିଲା, ମୋର ହାର କାନର ଫାନର ସବୁ ନେଇଛନ୍ତି।
କଣ ସବୁ ନେଲେ?
ଡେଲାଙ୍ଗ ବ୍ଲକ ସ୍ଥିତ ପୁରୁଣା ଡେଲାଙ୍ଗ ଗାଁର ଦୀପକ କୁମାର ସାହୁଙ୍କ ଘରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ଘରେ କେହି ପୁରୁଷ ନଥିବା ସୁଯୋଗ ନେଇ ମହିଳାଙ୍କୁ ଛୁରୀ ଦେଖାଇ ଲୁଟି ନେଇଥିଲେ। ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଏହାକୁ ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ନାଇଁ, ଇଏ ତ ଏକଦମ ନିନ୍ଦନୀୟ ଘଟଣା ଆଜ୍ଞା। ଆମ ଗାଁ ଗୋଟେ ୟୁନାଇଟେଡ୍ ଗାଁ, ଏଠି ଆମର ଚୋରି ଡକାୟତ କେବେ ହୁଏନି। ପୋଲିସ ପ୍ରଶାସନକୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏଠି ଯେଉଁଭଳି ସମସ୍ୟା ସୃଷ୍ଟି ହେଉଛି ଡେଲାଙ୍ଗ କୋଠବାଡ଼ରେ ବା ଡେଲାଙ୍ଗ ଗାଁରେ ବା ଅନ୍ୟାନ୍ୟ ଜାଗାରେ, ଗୋଟେ ପେଟ୍ରୋଲିଂର ବ୍ୟବସ୍ଥା କରାଯାଉ, ଯେଉଁଟାକି ପ୍ରତି ଗାଁରେ ସେ ପେଟ୍ରୋଲିଂ ଗାଡ଼ି ବୁଲୁ ଆଉ ସନ୍ଧ୍ୟାବେଳେ ସେ ରିପୋର୍ଟ କରୁ ତାଙ୍କ ଉପର ଅଫିସରଙ୍କୁ।
ଗତକାଲି ପବିତ୍ର ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ମହାବାରୁଣୀ ସ୍ନାନ। ସାକ୍ଷୀଗୋପାଳ ବଳପୁର ଗ୍ରାମସ୍ଥିତ ଭାଗର୍ବି ନଦୀର ଭୃଗୁ ଘାଟରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି।
ସାଗର ସ୍ନାନକୁ ପ୍ରତ୍ୟେକ ବର୍ଷ ବଳପୁର, ବରାଳ ଠାକୁର ଆଉ ସୁଆଣ୍ଡ, ବିଝାରପୁର ଠାକୁର ଆସନ୍ତି। ସ୍ନାନ ପୂଜାପୂଜି ହୁଏ, ସ୍ନାନ ଗଙ୍ଗା ପୂଜା ହେଇକିରି, ଦିଅଙ୍କ ପୂଜା ହେଇକିରି ପାଣି ଆସିକି ସ୍ନାନ କରାଯାଏ। ଲକ୍ଷାଧିକ ଭକ୍ତ।
ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତାଳନଗର ପୋଲ ଉପରେ ଏକ ଆଳୁ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର, ହେଲ୍ପରଙ୍କର ମୃତ୍ୟୁ ହୋଇଛି। ଆଜି ଭୋରୁ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଆଳୁ ବୋଝେଇ ଟ୍ରକ୍ ତଳନଗର ନିକଟରେ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେଇ ରାସ୍ତାର ଡିଭାଇଡର ସହିତ ପିଟି ହୋଇଥିଲା। ଫଳରେ ଗାଡ଼ିର ଚାଳକ, ହେଲ୍ପର ଆଳୁବସ୍ତା ସହିତ ପୋଲ ତଳକୁ ଖସି ଚାପି ହୋଇ ରହିଯାଇଥିଲେ। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ପୁଲିସ ପାଟ୍ରୋଲିଂ କରୁଥିଲା ଏବଂ ସୋର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ଦୀର୍ଘ ସମୟ ପରେ ଉଭୟଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ରାସ୍ତାରେ ଶୋଇଛି। 3 ମାସ ହେଲା ଦରମା ମିଳିନି। ତୁରନ୍ତ ଦରମା ପ୍ରଦାନ ଦାବି କରୁଛି ସଂଘ। ସମାନ କାମକୁ ସମାନ ଦରମା ଦେବାକୁ ଦାବି ହେଉଛି।
ଆମେ ଗତ ଡିସେମ୍ବର ମାସ ରାଲି କରିଥିଲୁ। ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଆମେ ଜାନୁଆରୀ ଫେବୃଆରୀରେ ଶୁଭ ଖବର ଜଣାଇବା ପାଇଁ। କିନ୍ତୁ ଜାନୁଆରୀ ଫେବୃଆରୀ ଶୁଭ ଖବର ଜଣାଇଲେ ତ ନାହିଁ। ଆମେ ମାର୍ଚ୍ଚ ମାସ ପୁଣି କାନ୍ଦି କାନ୍ଦି 18 ମାର୍ଚ୍ଚ ମାସ 18 ତାରିଖ ଲୋୟାର PMGରେ ଆସି ବସିଲୁ ଆମର ଦରମା ପାଇଁ।
ଦରମା ବୃଦ୍ଧି ସହିତ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ପୂର୍ବ ସରକାରଙ୍କ ଘୋଷଣା ଅନୁଯାୟୀ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ସହିତ ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଶହ ଶହ ପାଚିକା ବସିଛନ୍ତି।
ଦାୟିକା ଦେଉଛନ୍ତି ଆମେ ଡବଲ ଇଞ୍ଜିନ୍, ଡବଲ ବିକାଶ, ସବୁ ଡବଲ। କିନ୍ତୁ ଆଜି ଆମେ ଯେଉଁ ମାଆମାନେ, ଏଇ ମାଆମାନେ ସମସ୍ତେ ଏଇ ନେତାମାନଙ୍କୁ ବା ଯେଉଁ ଆମର 20-21ଟା ଏମ୍ପିକୁ ପଠେଇଲେ ଦିଲ୍ଲୀକି ଯେ ମାଆମାନଙ୍କ ଦୁଃଖ ଦୂର କରିବା ପାଇଁ, ଖାଲି କଥାରେ କାଗଜ କଲମରେ କହିଲେ ବିକଶିତ ଭାରତ, ବିକଶିତ ଓଡ଼ିଶା, ନାରୀ ସଶକ୍ତିକରଣ, ଲୋକଙ୍କ ସରକାର, ତା ସମ୍ଭବପର ନୁହଁ। ଲୋକ କହିବା ଦରକାର ଓଡ଼ିଶା ବିକଶିତ ହେଉଛି କି ନାହିଁ, ଭାରତ ବିକଶିତ ହେଉଛି କି ନାହିଁ।
ଆଗାମୀ ଅପ୍ରେଲ 16ରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଗୃହଗଣନା, ଗୃହ ତାଲିକା ପ୍ରସ୍ତୁତି ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଗଣନାକାରୀମାନେ ଘରେ ଘରେ ଯାଇ ତଥ୍ୟ ସଂଗ୍ରହ କରିବେ। ଏଥର ପ୍ରଥମ ଥର ପାଇଁ ଡିଜିଟାଲ ଭାବରେ ଜନଗଣନା ହେବା ସହିତ ଏବଂ ପୋର୍ଟାଲ ମାଧ୍ୟମରେ ଲୋକମାନେ ନିଜ ତଥ୍ୟ ମଧ୍ୟ ଦେଇପାରିବେ। ରାଜ୍ୟର 30ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିବ। ରାଜ୍ୟରେ ଜନଗଣନା ପାଇଁ 1 ଲକ୍ଷରୁ ଅଧିକ ଗଣନାକାରୀ, 16ରୁ ବା 17 ହଜାରରୁ ଅଧିକ ସୁପରଭାଇଜର ନିଯୁକ୍ତି ହେବେ। 91ଟି ଏନ୍ଏସି, 48ଟି ମ୍ୟୁନିସିପାଲିଟି, 5ଟି ମ୍ୟୁନିସିପାଲିଟି କର୍ପୋରେସନ, 2ଟି ଇଣ୍ଡଷ୍ଟ୍ରିଆଲ ଟାଉନରେ ଗୃହଗଣା, ଗୃହ ତାଲିକା ପ୍ରସ୍ତୁତି କାର୍ଯ୍ୟ ଚାଲିବ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏହାର ବ୍ରାଣ୍ଡ ଆମ୍ବାସାଡର ଭାବରେ କାମ କରିବେ।
କଣ୍ଟ୍ରାକ୍ଚୁଆଲ ଅଫିସର ମାନଙ୍କୁ, ଏକ୍ଜିକ୍ୟୁଟିଭ ମାନଙ୍କୁ ବି ନେଇଛୁ। ସେମାନେ ବି 49 ଲୋକ, ସେମାନେ ବି ଫିଲ୍ଡକୁ ଯିବେ। ଆମର ସୁପରଭାଇଜିଂ ସିନିୟର ଅଫିସର୍ସ ମାନେ 9 people, so around 100 people from our office will go to the field. ସେମାନେ ଆମର କଲେକ୍ଟର ମାନଙ୍କୁ and even in the charge level tehsildar ମାନଙ୍କର ସହଯୋଗ କରିବେ। We have all of these people helping for the census works and with all of your support.
ଆସନ୍ତା 2027 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଗଣନା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଜନଗଣନା ଅଧିକାରୀ କୋକସରା ତହସିଲଦାର ଚୋଡ଼ଗଙ୍ଗ ପ୍ରଧାନଙ୍କ ତତ୍ତ୍ୱାବଧାନରେ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଆମର ଦ୍ୱାରା ଯଦି ବି କିଛି ମିଷ୍ଟେକ୍ ହେଲା, ଆମକୁ ଗାଇଡ଼ କରବାର୍ ଲାଗି ଅଛନ୍। ଆଉ ଏବେ ତ ଟ୍ରେନିଂ ହେବା ଆମର 2-3 ଦିନ, 3 ଡେଜ୍ର। ତ ଯାହା ବି ଶିଖ୍ମୁ ଆମେ ଇନୁ ଯାଇ, ମାନେ ଯାଇକି ଆପ୍ଲାଏ କରବାକେ ଟ୍ରାଏ କର୍ମୁ।
ମାଷ୍ଟର ଟ୍ରେନର ଭାବେ ଅଧ୍ୟାପକମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ପ୍ରଦାନ କରୁଛନ୍ତି। ତାଲିମ ତିନୋଟି ପର୍ଯ୍ୟାୟରେ ହେବା ନେଇ ସୂଚନା ମିଳିଛି। କାର୍ଯ୍ୟକ୍ରମକୁ ଅତିରିକ୍ତ ତହସିଲଦାର ମୋହନ ଚରଣ ଜେନା ସମେତ ତହସିଲ କାର୍ଯ୍ୟାଳୟ କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରୁଛନ୍ତି।
ଏଇଟା ସାର୍ ଆକ୍ଚୁଆଲି ଦୁଇଟା ଫେଜ୍ରେ ହେବ। ଗୋଟେ ଫାର୍ଷ୍ଟ ଫେଜ୍ଟା ହେବ ସାର୍ HOLଟା, ଯେଉଁ ହାଉସ୍ ଲିଷ୍ଟିଂଟା, ଆଉ ସେକେଣ୍ଡ ଫେଜ୍ଟା ହେବ ସାର୍ ପପୁଲେସନ୍ ଏନୁମରେଟରଟା। ତ ଯେଉଁ ହାଉସ୍ ଲିଷ୍ଟିଂଟା ହେବ ସାର୍ ଏପ୍ରିଲ 16ରୁ ମେ 15 ଯାଏ ହେବ, ଆଉ ସେକେଣ୍ଡ ଯେଉଁ ସାର୍ ହେବ ପପୁଲେସନ୍ ଏନୁମରେସନଟା, ସେଇଟା ନେକ୍ସଟ ବର୍ଷ 26 ଫେବୃଆରୀ 2027ରେ ଷ୍ଟାର୍ଟ ହେବ।
ମାଛ ଧରିବାକୁ ଯାଇ 3 ଦିନ ଧରି ନିଖୋଜ ଥିବା ମତ୍ସ୍ୟଜୀବୀ ଉଦ୍ଧାର। ହେଟାମୁଣ୍ଡିଆ ସଂରକ୍ଷିତ ଜଙ୍ଗଲରୁ ପାରାଦୀପ ଜଗନ୍ନାଥ କଲୋନୀର ମତ୍ସ୍ୟଜୀବୀ ଭୋଳା ପ୍ରଧାନଙ୍କୁ ଉଦ୍ଧାର କରିଛନ୍ତି ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତର ହେଟାମୁଣ୍ଡିଆ ସଂରକ୍ଷିତ ଜଙ୍ଗଲ ନିକଟ ମହାନଦୀ ମୁହାଣରୁ ସେ ନିଖୋଜ ହୋଇଥିଲେ। ଭଙ୍ଗା ଡଙ୍ଗା ଧରି ସମୁଦ୍ର ମୁହାଣରେ ଅଥଳଥଳ ପାଣିରେ ଭାସି ଭାସି ସେ ହେଟାମୁଣ୍ଡିଆ ସଂରକ୍ଷିତ ଜଙ୍ଗଲ ନିକଟରେ ପହଞ୍ଚିଥିଲେ। 3 ଦିନ ଧରି କିଛି ଖାଇନଥିବାରୁ ଚେତାଶୂନ୍ୟ ହୋଇପଡ଼ିଥିଲେ। ବତିଘର ଅଞ୍ଚଳର କିଛି ଗାଇଆଳ ଜଙ୍ଗଲରେ ଭୋଳାକୁ ଦେଖି ମତ୍ସ୍ୟଜୀବୀଙ୍କୁ ଖବର ଦେବା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଭୋଳା ଠିକ୍ ଭାବେ କଥା କହିପାରୁନଥିବାରୁ ତାଙ୍କୁ ପାରାଦୀପ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଦିନିଆ ଘୂର୍ଣ୍ଣିଝଡ଼ର ପ୍ରଭାବରେ କୋରାପୁଟରେ କୁଆପଥର ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘୂର୍ଣ୍ଣିଝଡ଼ର ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ଏହାର ପ୍ରଭାବରେ ଆଜି ସନ୍ଧ୍ୟାରେ କୋରାପୁଟର କୁଆପଥର ଏବଂ ପବନ ସହିତ ବର୍ଷା ଦେଖିବାକୁ ମିଳିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଟିଣ ଚାଳ ଛପର ଘରେ ରହୁଥିବା ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସହର ମୁହାଁ ହାତୀପଲ। ଢେଙ୍କାନାଳ ପୌରାଞ୍ଚଳ 7 ଓ 8 ନମ୍ବର ୱାର୍ଡ ଅଞ୍ଚଳର ମହିଷପାଟ ବାଇପାସ୍ ନିକଟ ହାଟ ରାସ୍ତାରେ 4ଟି ହାତୀ ଚଳପ୍ରଚଳ କରୁଛନ୍ତି। 3ଟି ବଡ଼ ହାତୀ, ଗୋଟିଏ ଗୋଟିଏ ବର୍ଷର ଛୁଆ ହାତୀ ରହିଛି। ସେହି ବାଟ ଦେଇ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ଆଖପାଖ ଲୋକମାନେ ଆତଙ୍କିତ ଅବସ୍ଥାରେ। ନବମ ଶ୍ରେଣୀ ଛାତ୍ରଙ୍କୁ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ମାଡ଼ ମାରିବା ଘଟଣାର ଆରମ୍ଭ ହେଲା ତଦନ୍ତ। କପ୍ତିପଦା ବ୍ଲକ ତାଳପୋଖରୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ଶୁଭଙ୍କର ବେହେରାଙ୍କୁ ମାଡ଼। କପ୍ତିପଦା ବିଇଓ, କପ୍ତିପଦା ତହସିଲଦାର ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିଛନ୍ତି ଘଟଣାର। କ'ଣ ପାଇଁ ଏଭଳି ଅଘଟଣ ଘଟିଲା ସେ ନେଇ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ସମେତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପଚରାଉଚରା। ସେପଟେ ତଦନ୍ତ ପରେ ଛାତ୍ରଙ୍କୁ ମାଡ଼ ମରାଯିବା ନେଇ କୌଣସି ପ୍ରମାଣ ମିଳିନଥିବା ଏବଂ ମାଡ଼ ହୋଇନଥିବା ତଦନ୍ତ ସମୟରେ ଜଣାପଡ଼ିଥିବା କହିଛନ୍ତି ତଦନ୍ତକାରୀ ଟିମ୍ରେ ଥିବା ତହସିଲଦାର। ତେବେ ଘଟଣା ବାବଦରେ ପ୍ରଧାନ ଶିକ୍ଷୟିତ୍ରୀ ଅଭିଯୋଗ ଆସିଥିବା ସହକାରୀ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଛାତ୍ର ଶୁଭଙ୍କର ବେହେରାଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନି।
ସେଦିନ ଯେଉଁ ଯେଉଁ ଛାତ୍ରମାନେ ଥିଲେ, ସେମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିଛୁ। ତ ତାଙ୍କର ଷ୍ଟେଟମେଣ୍ଟ ନେଇଛୁ। ନେଇ ସାରିଲା ପରେ ଆମେ ଆମର ରିପୋର୍ଟଟା ତିଆରି କରିକି ଦେବୁ। ଯାହା ସମସ୍ତଙ୍କର କହିବା ମୁତାବକ, ଶିକ୍ଷୟିତ୍ରୀ କିଛି ଗାଳିଗୁଲଜ କରିଥିଲେ, କିନ୍ତୁ ଫିଜିକାଲ ଏସଲ୍ଟ କିଛି ନଥିଲା ବା ସେ କିଛି ପିଟାପିଟି କରିନଥିଲେ କି ପିଲାକୁ କୌଣସି ରୁମ୍ରେ ଆବଦ୍ଧ କରିକି ରଖିନଥିଲେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ରୋଚକ ହେଉଛି ରାଜନୈତିକ ପାଣିପାଗ। ଟିଟଲାଗଡ଼ ବ୍ଲକ କତରକେଲା ଗାଁ, ସୁଲେକେଲା ଗାଁ ବହୁ ବିଜେଡି କର୍ମୀ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ଉପସ୍ଥିତିରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କ ନିକଟତମ ଲୋକ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଗଜପତି ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ, ଯାହାଫଳରେ ପ୍ରଦେଶ କଂଗ୍ରେସ ପକ୍ଷରୁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ନିଲମ୍ବନ ପରେ ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ମୋହନାରେ ପହଞ୍ଚି ଜିଲ୍ଲା ବ୍ଲକରେ ନୂତନ କର୍ମକର୍ତ୍ତା ଚୟନ ପାଇଁ ବୈଠକ କରିଥିଲେ।
କଂଗ୍ରେସ ରହିଛି, ରହିଥିବ ଆଜ୍ଞା, ହେଲା। ଯେଉଁମାନେ କି ଦଳ ବିରୋଧ କରିବେ, ଯେଉଁମାନେ ଦଳ ଡେଇଁବେ, ସେମାନେ ହିଁ ଯିବେ। କଂଗ୍ରେସ କର୍ମୀମାନେ ସେମିତି ସଚ୍ଚୋଟ ତ କଂଗ୍ରେସ ସହିତ ରହିବେ, ଆଗାମୀ ଦିନ ସବୁବେଳେ ରହିଛନ୍ତି। ମୁଁ ଯଦି କଂଗ୍ରେସକୁ ବିରୋଧ କଲି, ମୁଁ ହିଁ ଯିବି। ଯିଏ ବି ବିରୋଧ କଲା, ସେ ହିଁ ଯିବ। ବାକି ରହିଲା କଂଗ୍ରେସ କର୍ମୀମାନେ ଅଛନ୍ତି, କଂଗ୍ରେସକୁ କାମ କରିବା ପାଇଁ ଅଛନ୍ତି, କଂଗ୍ରେସକୁ ଭଲ ପାଉଛନ୍ତି। ଆଗାମୀ ଦିନରେ ଆମର ଦୁଇଟା ଯେଉଁଟା ନିର୍ବାଚନ ମଣ୍ଡଳୀ ଅଛି ଗଜପତି ଜିଲ୍ଲା, ଦୁଇଟା ଜାଗା ଆମେ କଂଗ୍ରେସ ଜିତିବୁ।
ବୈଠକରେ ବ୍ଲକର ବରିଷ୍ଠ ନେତା କର୍ମୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ କିଭଳି ଭାବରେ ଜିଲ୍ଲାରେ କଂଗ୍ରେସ ଦୃଢ଼ ସଂଗଠନ କରିବ ତାହା ଉପରେ ଆଲୋଚନା କରାଯାଇଥିଲା।
ପର୍ଟିକୁଲାର କଂଗ୍ରେସ ଆଗକୁ ବଢ଼ିବାକୁ ହେଲେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକକୁ ଯାଇକି ତର୍ଜମା କରନ୍ତୁ। ଲୋକମାନେ ପର୍ଟିକୁଲାର ମାନେ ଆମ କଂଗ୍ରେସ ଦଳକୁ କେତେ ଭଲ ପାଉଛନ୍ତି, ଭଲ ଭଲ ଲୋକକୁ ଚୟନ କରାଯାଉ, ତାପରେ ଷ୍ଟ୍ରଙ୍ଗ ନିଷ୍ପତ୍ତି ନିଆଯାଉ। ମାନେ ଆଗାମୀ ଦିନମାନଙ୍କର ଯେମିତି କୌଣସି ଅସୁବିଧା, ଯେମିତି କଂଗ୍ରେସ ସହିତ ଯେକୌଣସି ବେଇମାନ କରିବା ତ ଦୂରର କଥା, କୌଣସି ପ୍ରକାର ସେମାନେ ଘଟଣା ଘଟାଇବା ପୂର୍ବରୁ 10 ଥର ଚିନ୍ତା କରିବେ, କଂଗ୍ରେସ ସହିତ ବେଇମାନ କଲେ କ'ଣ ଫଳ ମିଳିବ ତାଙ୍କକୁ।